Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଗଳ୍ପ ବିଭାଗର ଦ୍ୱିତୀୟ ଗଳ୍ପ, ଯେଉଁଠିକି ତୁମମାନଙ୍କର ରହିଅଛି ମାଗୁଣୀ ର ଶଗଡ଼ ସମ୍ବନ୍ଧରେ। ତ ତୁମର ଏଇ ମାଗୁଣୀ ର ଶଗଡ଼ ସମ୍ବନ୍ଧରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେମାନେ ଦେଖିପାରୁଥିବ ଖ ବିଭାଗ, ଯେଉଁଟାକି ହେଉଛି ଦୀର୍ଘ ପ୍ରଶ୍ନ ଉତ୍ତର। ତ ଆଜି ଆମେ ଏଇ ଭିଡ଼ିଓରେ ଯେଉଁ ଲଙ୍ଗ କ୍ୱେଶ୍ଚନଟି ଡିସ୍କସନ୍ କରିବା, ସେଇ ଲଙ୍ଗ କ୍ୱେଶ୍ଚନଟି ହେଉଛି ଯନ୍ତ୍ରଶିଳ୍ପ ଓ କୁଟୀର ଶିଳ୍ପର ଚିତ୍ତ ସଂଘର୍ଷର ଏକ ବାସ୍ତବ ପରିଣତି ରୂପେ ଗୋଦାବରୀଶ ମହାପାତ୍ରଙ୍କ ମାଗୁଣୀ ର ଶଗଡ଼ର ମୂଲ୍ୟାଙ୍କନ କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଆଉ ଗୋଟେ କଥା ଜଣାଇବାକୁ ଚାହେଁ ନା, ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରି ସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର I ବଟନରେ ନତବା ଏଇ ଭିଡ଼ିଓର ଡିସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବେ, ଯାଇକି ଦେଖିନେବେ। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର୍ ତୁମେମାନେ ଲେଖିବ। ମୁଁ ଯେଉଁ ଆନ୍ସର୍ଟା କହିବି, ଏଇ ଆନ୍ସର୍ଟା ତୁମେମାନେ ନୋଟ୍ କରିକି ଲେଖି ନେଇଥାଅ। ବୁଝିପାରୁଛ ନା ମୋ କଥା? ଯଦି ନୋଟ୍ କରିକି ଲେଖିନେବ, ତୁମ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ତ ଏଇ ଲଙ୍ଗ କ୍ୱେଶ୍ଚନଟିର ଆନ୍ସର୍ ତୁମେମାନେ ଲେଖିବ, ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କ ମାଗୁଣୀ ର ଶଗଡ଼ ଶତାୟୁ ଯୁଗର ଏକ ଆର୍ତ୍ତ ଚିତ୍କାର। କୁଟୀର ଶିଳ୍ପର କ୍ରମ ବିଲୟ ଓ ଯନ୍ତ୍ରଶିଳ୍ପର କ୍ରମ ଅଭ୍ୟୁଦୟର ସନ୍ଧିକ୍ଷଣରେ ମାଗୁଣୀ ପରି ଜନୈକ ଶଗଡ଼ିଆର ଆବିର୍ଭାବ। ମହାତ୍ମା ଗାନ୍ଧୀଙ୍କ ସ୍ୱରାଜ ଆନ୍ଦୋଳନ ବେଳେ କୁଟୀର ଶିଳ୍ପ ପ୍ରତି ରହିଥିବା ସହାନୁଭୂତିର ଭାବସ୍ପନ୍ଦନକୁ ଲେଖକ ଉକ୍ତ ଗଳ୍ପରେ ପ୍ରକାଶ କରିଛନ୍ତି ବା କହିଛନ୍ତି। ଗାନ୍ଧିଜୀଙ୍କ ଅଭିମତ ଥିଲା, କୃଷିଭିତ୍ତିକ ଭାରତୀୟ ସମାଜରେ ଭାରୀ ଯନ୍ତ୍ରଶିଳ୍ପ ଅପେକ୍ଷା କୁଟୀର ଶିଳ୍ପ ଏକାନ୍ତ ଉପଯୋଗୀ ବା ଏକାନ୍ତ ଆବଶ୍ୟକ। ମାଗୁଣୀ ଶଗଡ଼ ଯୁଗର ସରଳ ପରିଶ୍ରମୀ ମଣିଷଟିଏ। ଗାଁରୁ ଷ୍ଟେସନକୁ ଲୋକଙ୍କୁ ନେବା ଆଣିବା କରିବା ତାର ନୀତିଦିନିଆ କାମ ବା ସବୁଦିନିଆ କାମ। ସେ କର୍ମବୀର, ତାକୁ ବୈଶାଖର ଖରା ବାଧେନି, ଘନ ଘୋର ବର୍ଷା ଅଟକେଇ ପାରେନା, ମାଘ ମାସର ଜାଡ଼ ଡରାଇ ପାରେନି। ନିଜ ପରିଚିତ ବଳଦ ହଳକ ଶଗଡ଼ରେ ଯୋଡ଼ି ପାହାଡ଼ ତଳେ ସେ ଗୀତ ବୋଲି ଚାଲିଯାଏ। ତେଣୁ ଲେଖକ କହିଛନ୍ତି, ମାଗୁଣୀ ର ଶଗଡ଼ ଓ ବଳଦ ଖଲ୍ଲିକୋଟର ଗୋଟାଏ ବିରାଟ ଇତିହାସ ନହେଲେ ମଧ୍ୟ ସେ ଇତିହାସର କେତେଟା ପୃଷ୍ଠା। ସେ ଇତିହାସ କହେ, ଏ ଶଗଡ଼ ରାଜ୍ୟରେ ସମସ୍ତଙ୍କୁ ଚିହ୍ନିଛି ବା ଏଇ ଶଗଡ଼ଟି ସମସ୍ତଙ୍କୁ ଚିହ୍ନିଛି। କେତେ ଲୋକ ମାଗୁଣୀ ର ଶଗଡ଼ରେ ବସି ଯାଇଛନ୍ତି ଏବଂ ଆସିଛନ୍ତି। ମାଗୁଣୀ ର ଶଗଡ଼ ସେ ସବୁର ନୀରବ ସାକ୍ଷୀ। ମାଗୁଣୀ ଉପରେ ଯାତ୍ରୀଙ୍କର ଅଗାଧ ବିଶ୍ୱାସ, ସେ ମଧ୍ୟ ବିଶ୍ୱାସର ଅମର୍ଯ୍ୟାଦା କରିନି। ଦିନେ ମାଗୁଣୀ ଶୁଣିଲା ଖଲ୍ଲିକୋଟ ବସ୍ ଚାଲିବା ପ୍ରଥମେ। ସେ ହସି ହସି ଆକାଶ ଫଟେଇ ଦେଲା। କହିଲା, ମୋଟର ବସ୍ ତା କ'ଣ ମୋ କାଲିଆ କୋଶଳାଠୁ ଟପିଯିବ? ଭଲ କରି ଆହାର ଦେଇ ଯେତେବେଳେ ହାତ ମାରିଦେବେ, ଲୋକେ କ'ଣ ମୋ ଗାଡ଼ି ଛାଡ଼ିକି ସେ ଗାଡ଼ିକି ଯିବେ? କିନ୍ତୁ ମାଗୁଣୀର ବିଶ୍ୱାସ ଦୋହଲି ଯାଇଛି। କୁଟୀର ଶିଳ୍ପର କ୍ରମ ବିଲୟ ଘଟୁଛି, ମୁଣ୍ଡ ଟେକି ଉଠୁଛି ଯନ୍ତ୍ର ଦାନବର ଆଘାତରେ ମାଗୁଣୀର ସ୍ୱପ୍ନ ଧୂଳିସାତ ହୋଇଯାଇଛି। କାନ୍ଦି ଉଠି ତାର ପ୍ରାଣ କୋଦଲା ସଭାରେ ଶୁଣିଥିବା କଥା ମନେ ପକାଇ ଭାବିଛି, କିଏ କହୁଥିଲେ କଲ ଜିନିଷଠୁ ହାତ ଜିନିଷ ଭଲ, ତାହେଲେ ମୋଟର କଲଠୁ କ'ଣ ମୋ ଶଗଡ଼ ଭଲ ନୁହେଁ? ଏତେ ଲୋକ ତ ସଭାରେ ବସି ଶୁଣୁଥିଲେ, ସେମାନେ କ'ଣ ମୋର ଦୁଃଖ ବୁଝିବେ ନାହିଁ? କର୍ମୀ ନ ବୁଝିଲେ ଯିବି ଗାନ୍ଧୀଙ୍କ ପାଖକୁ। ଦରିଦ୍ର ସାଥୀ ସେ, ଗରିବର ବନ୍ଧୁ ସେ, କ'ଣ କହିବେ? ମାଗୁଣୀ ମରିଯାଉ, ଏ ସିଂହେ ବଞ୍ଚନ୍ତୁ। ମାଗୁଣୀ ର ଶଗଡ଼ କିନ୍ତୁ ପ୍ରତିଯୋଗିତାରେ ହାରିଗଲା। ସ୍ୱାଧୀନତା ପୂର୍ବର ଚିତ୍ତ ସଂଘର୍ଷ ସ୍ୱାଧୀନତା ପରେ କିଭଳି ତୀବ୍ରତର ହୋଇଛି, ଅର୍ଥନୈତିକ ବୈଷମ୍ୟ କିପରି ବ୍ୟାପକତର ହୋଇ ସମାଜର ଅନ୍ତଃସ୍ଥଳୀକୁ ଦାରିଦ୍ର୍ୟର କଷାଘାତରେ ବିଦାରଣ କରିଦେଇଛି, ତାକୁ ଗାଳ୍ପିକ ଗୋଦାବରୀଶ ଅତି ସୁନ୍ଦର ଭାବରେ ଏଥିରେ ଦର୍ଶାଇଛନ୍ତି ବା ବର୍ଣ୍ଣନା କରିଛନ୍ତି। ବିଜ୍ଞାନର ଚରମ ଉନ୍ନତି ପରେ ସମସ୍ତେ କମ୍ ସମୟରେ ଅଧିକ କାର୍ଯ୍ୟ ହାସଲ କରିବାକୁ ଚାହାନ୍ତି। ତେଣୁ ଗୋଟିଏ ପକ୍ଷରେ ମାଗୁଣୀ ର ଶଗଡ଼ ଏବଂ ଅନ୍ୟ ପକ୍ଷରେ ସିଂହଙ୍କ ବସ୍।
ଉଭୟଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖାଦେଇଛି ବା ତୀବ୍ର ପ୍ରତିଯୋଗିତା ଦେଖାଦେଇଛି। ମାଗୁଣୀ ର ଶଗଡ଼ କିନ୍ତୁ ପରାସ୍ତ ହୋଇଯାଇଛି। ମାଗୁଣୀ କ୍ରମେ ଖାଇବାକୁ ନ ପାଇ ଦୁର୍ବଳ ହୋଇଯାଇଛି। ତାର ବଳଦ ହଲକ ମଧ୍ୟ ଦୁର୍ବଳ ହୋଇଯାଇଥାନ୍ତି। ମାଗୁଣୀର ଚିନ୍ତା ଓ ଚେତନା ଭିନ୍ନ ରୂପ ନେଇଛି। ଦୈତ୍ୟ ଦାନବ ସାଥୀ ଆସିଥିବା ସିଂହଙ୍କର ବସ୍ ପ୍ରତି ଲୋକେ ଅଧିକ ଆକର୍ଷିତ ହୋଇଛନ୍ତି। ଅଲୋଡ଼ା ହୋଇଯାଇଛି ମାଗୁଣୀ ର ଶଗଡ଼। ଷ୍ଟେସନ ଗଡ଼କୁ ସିଂହଙ୍କ ବସ୍ ଚାଲିଛି। ମାଗୁଣୀ ର ଶଗଡ଼ ମଧ୍ୟ ଚାଲିଲା, କିନ୍ତୁ ଭର୍ତ୍ତି ଶଗଡ଼ ଖାଲି। ମାଗୁଣୀ ଯେତେ ଆଗରୁ ରାତି ଅଧରକୁ ଉଠି ଷ୍ଟେସନରେ ଶଗଡ଼ ହାଜର କଲେ ମଧ୍ୟ ଲୋକେ ଗଲେ ବସ୍ରେ। ଯେତେ ନୂଆ ଆଖାର ଗଦି ପକାଇଲେ ମଧ୍ୟ ଲୋକେ ଧାଇଁଲେ ବସ୍ ମୁହଁକୁ। ଯେତେବେଳେ ହାତ ଧରି ଡାକିଲେ ମଧ୍ୟ ଲୋକେ ଚାହିଁଲେ ବସ୍ ଆଡ଼କୁ। ଦିନ ଗଲା, 2 ଦିନ ଗଲା। ମାଗୁଣୀ ପ୍ରଥମେ ଦୁଇ ଓଲି ଖାଇକି ଆସୁଥିଲା, ପରେ ଓଲିଏ ଖାଇକି ଆସିଲା। ପ୍ରଥମେ ଭାତ, ପରେ କେବଳ ତୋରାଣି ପିଇ ଆସିଲା। କ୍ରମେ ତିନି ଓଲି ଧରି ଚୁଲି ଲାଗିଲା ନାହିଁ। କାଲିଆ କସାରର ଛାତି ହାଡ଼ ଗଣି ହୋଇଗଲା ବା ଦିଶିଗଲା। ଶେଷରେ ମାଗୁଣୀର ହେଲା ଅସହାୟ କରୁଣ ମୃତ୍ୟୁ। ତାର ବିଛଣା ତଳୁ ବାହାରିଛି ପ୍ରିୟ ପାଚାଣ ଖଣ୍ଡକ। କୁଟୀର ଅବଲମ୍ବନ କରି ନିର୍ବାହ କରୁଥିବା ମଣିଷମାନଙ୍କର ଦୁଃଖ ବଳି ପଡ଼ିଛି। ଗାନ୍ଧୀଙ୍କ କଥା ରହିନାହିଁ। ଦରିଦ୍ରର ବିପର୍ଯ୍ୟୟ ହୋଇଛି। ଅର୍ଥନୈତିକ ବୈଷମ୍ୟ କ୍ରମେ ବ୍ୟାପକରୁ ବ୍ୟାପକ ହୋଇଛି। ସମାଜର ଅନ୍ତଃସ୍ଥଳ ଦରିଦ୍ର ଅଶ୍ରୁ ନିଶ୍ୱାସରେ ପୂର୍ଣ୍ଣ ହୋଇଛି। ଏହି ସତ୍ୟକୁ କଥାକାର ଗୋଦାବରୀଶ ମାଗୁଣୀ ର ଶଗଡ଼ ଗଳ୍ପରେ ରୂପାୟନ କରି ମାନବିକ ସମ୍ବେଦନା ସୃଷ୍ଟି କରିଅଛନ୍ତି। ଭାବାବେଗ, ଭାଷା ଓ ଘଟଣା ପ୍ରବାହ ପ୍ରତ୍ୟେକ ଦିଗକୁ ଅଳ୍ପଟି ଆଲୋଚ୍ୟ ମାଗୁଣୀ ର ଶଗଡ଼ ଏକ ସାର୍ଥକ କ୍ଷୁଦ୍ର ଗଳ୍ପ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ସେକେଣ୍ଡ ଗଳ୍ପ ଯେଉଁଟାକି ହେଉଛି ମାଗୁଣୀ ର ଶଗଡ଼ ସମ୍ବନ୍ଧରେ। ତ ତୁମର ଏଇ ମାଗୁଣୀ ର ଶଗଡ଼ ସମ୍ବନ୍ଧରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye and take care.